ଏବେ ଆମର ରୋଷେଇ ଘର ଟିକେ ମେକଓଭର ହେଉଛି। ନୂଆ ହ୍ୟାଙ୍ଗିଂ ଟଙ୍ଗା ହେଲା, ନୂଆ ଚୁଲା ଲାଗୁଛି। ଦେଖିବା ନୂଆ ଚୁଲାର କରାମତି କେତେ। ଏ ବାବା! ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ବ୍ଲଗ୍କୁ। ଖାଲି ଦେଇକି ସାର୍ ଏଠି ଲାପଟପ୍ ଚଲାଉଛନ୍ତି। ଗରିବ ଗରିବ ଲୋକ, ସାର୍ଟ ଫାଟ ନାହିଁ। ଚାଲ, ଗ୍ୟାସଟା ଲଗେଇଦେବା। ଆମର ଆଜି ନୂଆ ଗ୍ୟାସ୍ ଚୁଲା ଲଗା ହେବ। ସାର୍ଙ୍କୁ ଟିକେ ତେଲ ନ ମାନେ ସେ ଲଗେଇବେନି। ଚାଲ, ସାର୍ଙ୍କ ଦ୍ୱାରା ଆଜି ବହୁତ କାମ ଅଛି, ତେଣୁକରି ଚାଲ, ଆପଣମାନେ ଦେଖିନିଅନ୍ତୁ କି କି ସବୁ କାମ ଅଛି ଆଜି ସାର୍ଙ୍କ ଦ୍ୱାରା। ଚାଲ, ପ୍ରଥମେ ଗ୍ୟାସଟା ଲଗେଇଦେବା, କାହିଁକିନା ପେଟଟା ଆଗ ଗ୍ୟାସଟା ଲାଗିଗଲେ ଆଉ ଖାଦ୍ୟଟି ତିଆରି ହେବ, ବ୍ରେକଫାଷ୍ଟ। ସାର୍ ବ୍ରେକଫାଷ୍ଟ ଖାଇକି ତାପରେ ଯେଉଁ କାମ ଗୁଡ଼ିକ ସେ ଷ୍ଟାର୍ଟ କରିବେ। ଆଗେ ପେଟ ଶାନ୍ତି ଦରକାର, ତାପରେ ମନ ଶାନ୍ତି କରିକି ସବୁ କାମ କରି ପକେଇବେ।
ନା, ଫାଷ୍ଟ ପେଟ ପୂଜା।
ହଁ, ଫାଷ୍ଟ ପେଟ ପୂଜା, ଦେନ୍ କାମ ଦୂଜା। ଚାଲ ଉଠ। Come in, come in, darling, come in. ବହୁତ ଦିନ ପରେ ଆମର ପୁରୁଣା ଗ୍ୟାସ୍ ରିପ୍ଲେସ୍ ହେଉଛି। ଦୀର୍ଘ 10 ବର୍ଷ ପରେ ନୂଆ ଚୁଲା ଲାଗୁଛି। ଦେଖିବା ନୂଆ ଚୁଲାର କରାମତି କେତେ। ଏ ବାବା!
ସେ କେତେ ବଡ଼ ସାଇଜ, ଇଏ କେତେ ବଡ଼?
ଏ ବହୁତ ଛୋଟ ହେଇଯାଉଛି। ସେ ଥାଉ, ତମେ ଲଗାଅ। ଭାଙ୍ଗିଦବ, ମାଡ଼ିଛ ଯେତେ ଜୋର। ଟାଇଟ୍ ହେଇଛି ନା କାହିଁ ଢିଲା ହେଉଛି ତ।
ସିଏ ତ ଟିକେ ଟିକେ ହେବ।
ବାହାରିଯିବ।
ବାହାରିବ। ନୂଆ କଣ?
କ'ଣ ବଡ଼ ଜଳୁଛି ତ? ଭଲ ଜଳୁଛି।
ଜଳୁଛି ତ, ମାନେ ଜଳନ୍ତାନି।
ଭଲ ଜଳୁଛି ତ। ଚୁଲାଟାକୁ ବର୍ତ୍ତମାନ ଟିକେ ପୂଜା କରିନେବା। ନୂଆ ଚୁଲା ଆସିଲା।
ତ ଟିକେ କଲିଂ ମାର।
କଲି ପଛରେ।
ସେ ପାଣି ମାରିଲ ନା କଣ?
ଗଙ୍ଗା ପାଣି ଟିକେ ଛିଞ୍ଚିଦେବା। ଗୋଟେ ଗୋଟେ ମାରି ଆଳୁଟା ଲଗେଇଦେବା, ଆଳୁଟା।
ହୁଁ, ଆଳୁରେ ଲଗା।
ମୋର ବର୍ତ୍ତମାନ ପ୍ରଥମ ରୋଷେଇ ଆରମ୍ଭ ହେଲା। ଟିକେ ଓଟ୍ସ ବସେଇବି। ଆଗ ମିଠା ଜିନିଷ ଟିକେ ବସିବ, ସେଥିପାଇଁ ଭାବିଲି ଟିକେ ଓଟ୍ସ ବସେଇଦେବା।
ରେଡ଼ି ହେଇଗଲା ଆମ ଓଟ୍ସ, ଖାଇବାକୁ ଦେଇଦେବା। ସେଇଠି ନେବି ନା?
ଏଇଠି ନା?
ନା।
ଏଇଟା।
ଆଉ ଟିକେ ଘୁଞ୍ଚେଇ ଲଗେଇବ କି?
କୁହ, ଏଇଠି ଲଗେଇବି।
ହଁ, ସେଇଠି ଲଗା। ଏବେ ଆମର ରୋଷେଇ ଘର ଟିକେ ମେକଓଭର ହେଉଛି। ମେସୋରୁ ମଗେଇଥିଲି ଯେଉଁ କିଚେନ୍ ମେକଓଭର, ବର୍ତ୍ତମାନ ସେଗୁଡ଼ା ସବୁ ଲଗା ହେବ। ଗୋଟେ ଲାଗିଲା, ଆଉ ଦୁଇଟା ଲଗା ହେବ ସେମିତି। ଭଲ ଦେଖାଗଲା ଏବେ ଟିକେ, ଆଉ ଟିକେ ଭଲ ଲାଗିଲା।
ହ୍ୱାଇଟ୍ ହେଇକିନା ୱାଲ୍ ଭଲ ଲାଗିବ।
ବର୍ତ୍ତମାନ ଆମର ପ୍ଲାଷ୍ଟିକ୍ ଥାକ ଲଗା ହେଉଛି। ହେଇଗଲା ଆମ ରୋଷେଇ ଘର କାମ। ନୂଆ ହ୍ୟାଙ୍ଗିଂ ଟଙ୍ଗା ହେଲା। ନୂଆ ହ୍ୟାଙ୍ଗିଂ ସବୁ ହେଇଗଲା। ଏଠି ଥାକ ବି ଲାଗିଗଲା। ଆମର ଏଠି ନୂଆ ଗ୍ୟାସ୍ ବି ଫିଟିଂ ହେଇଗଲା। ବର୍ତ୍ତମାନ ଆମେ ରୋଷେଇବାସ ଷ୍ଟାର୍ଟ କରିବା। ଏବେ ଆମର ୱାଲ୍ରେ ଲାଗିବ କ୍ୟାଲେଣ୍ଡର, ପଞ୍ଚମୁଖୀ ହନୁମାନ ହେଲା। ରେଡ଼ି। ସିଧା ବାସ୍। ବର୍ତ୍ତମାନ ମୋର ରୋଷେଇ ଷ୍ଟାର୍ଟ ହେଲା। ମୁଁ ଇଣ୍ଡକ୍ସନ୍ରେ ଭାତ ବସିଛି, ଆଉ ଏଠି ମାଛ ଭଜା ଷ୍ଟାର୍ଟ ହେଇଗଲା। ମାଂସ ବି ଅଛି, ଆହୁରି ହେବ। ମାଛ ଭଜା ମୋର ସରିଯାଇଛି, ଆଉ ମସଲା ବି ବାଟି ନେଇଛି। ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ପେଷ୍ଟ କରି ନେଇଛି। ବର୍ତ୍ତମାନ ମାଛଟାକୁ ଟିକେ ପ୍ରଥମେ ଫ୍ରାଏ କରିନେବା, ତାପରେ ଚିକେନ୍ ରୋଷେଇ କରିବା। ତେଲ ଗରମ ହେଇଗଲା, ବର୍ତ୍ତମାନ ମୁଁ ପକେଇଦେଲି ମସଲା। ମସଲା ପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ମସଲାଟା ଭଲକି ଫ୍ରାଏ କରିନେବା। ଏବେ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ମସଲା ଫୁଟିଗଲାଣି, ଏବେ ଭଜା ହେଇଥିବା ମାଛ ଦେଇଦେବା। ଏବେ ଆମେ ମାଛକୁ ଦେଇଦେବା। ତାପରେ କଟା ହେଇଥିବା ଧନିଆ ପତ୍ର ଦେଇଦେଲି। ମାଛ ତରକାରୀ ଆମର ଶେଷ। ଏବେ ହେବ ମାଂସ ତରକାରୀ, ଚିକେନ୍ ଝୋଳ। ବର୍ତ୍ତମାନ ମୋର ଚିକେନ୍ ରୋଷେଇ ଷ୍ଟାର୍ଟ ହେଇଯାଇଛି। ପିଆଜ ମଉଳିଗଲାଣି। ଏବେ ପିଆଜ, ଟମାଟୋ, ଚାରୁମଗଜ, ଅଦା, ରସୁଣ ସବୁ ପେଷ୍ଟ କରିନେଇଛି। ମସଲା ଦେଇଦେବା। ଦେଇଦେବା ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଦେଇଦେବା ଲଙ୍କାଗୁଣ୍ଡ। ଦେଇକି ମସଲାକୁ ଭଲକି କଷି ନେବା। ତାପରେ ଦେଇଦେବା ଧନିଆ ପାଉଡ଼ର, ତାପରେ ଦେଇଦେବା ଜିରା ପାଉଡ଼ର। ସବୁ ଗୁଣ୍ଡ ମସଲା ପକାଇ ସାରି ଟିକେ ପାଣି ଦେଇଦେବା। ଚିକେନକୁ ମୁଁ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଦେଇଥିଲି। ଚିକେନ୍ ଦେଇଦେବା ସେଥିରେ। ଚିକେନ୍ ସହିତ ଆଳୁ ବି ଦେଇଦେବା। ଚିକେନ୍ ଆଳୁ ପକାଇକି ଭଲକି ମସଲା ସହିତ କଷି ନେବା। ତାପରେ ଘୋଡ଼େଇ ନେବା। ମସଲା ସହ ମାଂସ ଆଉ ଆଳୁ ଭଲକି କଷି ହେଇସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇସାରିକି ବର୍ତ୍ତମାନ ଆମେ ଘୋଡ଼େଇ ନେବା। ମାଂସ ଆଳୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ମାଂସ ଭଲକି ସିଝି ଯାଇଛି। ଆମେ ସେଥିରେ ମେଥି ପତ୍ର ଦେଇଦେବା। ବର୍ତ୍ତମାନ ମୋର ରୋଷେଇ ସରିଲା। 3ଟା ହେବ ରୋଷେଇ ସରିବାକୁ। 3ଟା ବାଜିଗଲା। ଦେଖନ୍ତୁ ଟାଇମ୍ 2ଟା 45 ହେଇଛି। ସାର୍ ବି ବର୍ତ୍ତମାନ ପର୍ଯ୍ୟନ୍ତ ଗାଧୋଇ ନାହାନ୍ତି, ଯାଇଛନ୍ତି ବାଥରୁମ୍ ଗାଧୋଇବାକୁ। ଆସିଲେ ଗରମ ଗରମ ଭାତ, ଚିକେନ୍ ଆଉ ମାଛ, ଦହି ମାଛ ଝୋଳ ଖିଆଯିବ। ବର୍ତ୍ତମାନ ଆମର ଲଞ୍ଚ ରେଡ଼ି ହେଇଯାଇଛି। ସାର୍ଙ୍କର ମାଛ ତରକାରୀ, ଆମର ଚିକେନ୍, ଏଠି ଆମ୍ବ, ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି।